ଆଜ୍ଞା ହଁ, ସେଇ ଶଳା ବୁଢା, ସେଇ ଶଳା ବୁଢା ଆପଣଙ୍କର ସବୁ ସ୍ୱପ୍ନ ଧୂଳିସାତ କରିଦେଲା ଆଜ୍ଞା। ହଁ, ଆପଣ ଭାବିଥିଲେ ଆଜ୍ଞା, ଇଏ ନିଜ ଝିଅ ମୀରାକୁ ସେଇ ଜମିଦାର ଘରେ ବାହା ଦେଇକି ଇଏ ତାଙ୍କ ସମ୍ପତ୍ତିରେ କିଛି ଆଜ୍ଞା ଇଏ ପକେଟରେ ଭର୍ତ୍ତି କରିବେ ବୋଲି। ହଁ, କିନ୍ତୁ ହେଲା କଣ? ହବ ପଥର ଫାଟିଗଲା।
ତୁ ଶଳାଟା କିଛି ଜାଣିନୁ ବେ। ମୁଁ ଯାହା ଭାବିଛି ତା କରିକି ଦେଖାଉଛି।
ଇଏ ଦେଖାଉନାହାନ୍ତି।
ମୋ ଭଉଣୀ କଥା ଦେଇଛି ମାନେ ସେ ବାପା ପୁଅକୁ ନିଶ୍ଚିତ ରାଜି କରେଇବ। ବାକି ରହିଲା ମୋ ଝିଅ ମୀରା କଥା, ସେ ତ ମୋ କଥା କେବେ ଭାଙ୍ଗିବନି ବେ।
ଆଜ୍ଞା, ଇଏ ମୁଁ କଣ କହୁଛି? ମୁଁ ତ ସେଇ କଥା କହୁଛି ଆଜ୍ଞା। ହଁ, ଇଏ ମୀରା ଦେବୀ ଆଜ୍ଞା, ଇଏ ଦିନ ସାରା ଖାଲି ଆଜ୍ଞା ଖାଲି ଧେଇ ଧେଇ ହେଇ ନାଚି ବୋଲୁଛନ୍ତି। ହଁ, କି ରୋମାଣ୍ଟିକ ଗୀତରେ। ହଁ, କେବେ ରାତି 10ଟାରେ ଆସନ୍ତି ଆଜ୍ଞା, କେବେ ଟୋଟାଲ ଆସିବାର ନାଁ ଧରୁନାହାନ୍ତି। ହଁ, ଇଏ ତାଙ୍କ କଥା ଟିକେ ଆପଣ ବିଚାର କର।
ମୋ ଝିଅ ଗୋଟେ ସୁନା ମୁଣ୍ଡା ବେ। ତା ବିଷୟରେ କଥା କହିବାକୁ ତୋର ସାହସ ହେଲା କେମିତି ବେ?
ଆଜ୍ଞା, ଇଏ ମୁଁ କାହିଁକି କହିବି? ଇଏ ଗାଁ ସାରା ସମସ୍ତେ କହୁଛନ୍ତି ଆଜ୍ଞା। ହଁ, ଆଉ ସତ କଥା ହେଲା ଆଜ୍ଞା, ଇଏ ନିଜ ଆଖିରେ ଦେଖିଲେ ଜାଣିଥିବେନି।
ତୁ ଶଳାଟା ମତେ କଣଟା ଦେଖେଇବୁ ବେ?
ଆଜ୍ଞା, ଇଏ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ କଣ ଦେଖାଉଛି।
ଓ ଚାଲ ବେ, ଶଳାକୁ ନୁହେଁ।